ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ 2025। 25/6/2025 ତାରିଖ ଦିନ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଜିଲ୍ଲାସ୍ତରୀୟ ଷ୍ଟପ୍ ଡାଇରିଆ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରିଥିଲେ ଜିଲ୍ଲା ପରିବାର କଲ୍ୟାଣ ଅଧିକାରୀ ଡକ୍ଟର ଉମାକାନ୍ତ ମେହେର। ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଡିଏମ୍ଆର୍ସିଏଚ୍ ଗୁରୁଦେବ କୁମ୍ଭାର, ଏଡିପିଏଚ୍ସିଓ କିଶୋର ଚନ୍ଦ୍ର ପଟେଲ, ଏଏମ୍ଏନ୍ସିଡି ସାରତ ନାୟକ, ଏନ୍ସିଡି ସହାୟକ ସାଠ କୁମାର ବେଜ, ଏଲ୍ଏଆଇଏସ୍ ତନ୍ମୟ ସାମନ୍ତରାୟ, ଏଏମ୍ସିପି କ୍ଷୀରୋଦ କୁମାର ପଣ୍ଡା, ସୁଶୀଲ ଦେବୀ ନରସିଂହ କଲେଜର ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ। ପ୍ରାରମ୍ଭିକ ବକ୍ତବ୍ୟରେ ଏଡିପିଏଚ୍ସିଓ କେସି ପଟେଲ ଡାଇରିଆର କାରଣ ଓ ନିରାକରଣ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ତାପରେ ଜିଲ୍ଲା ପରିବାର କଲ୍ୟାଣ ଅଧିକାରୀ ଡକ୍ଟର ମେହେର ଡାଇରିଆ କ'ଣ ଓ କ'ଣ ପାଇଁ ପ୍ରାଣଘାତୀ ଅଟେ ଏବଂ ଏହାକୁ କିପରି ପ୍ରତିହତ କରାଯିବ ଓ ଏହାର ନିରାକରଣ ପାଇଁ ଆମେ ସବୁ କେମିତି ନିରାପଦ ଖାଦ୍ୟ, ପାନୀୟ ଜଳ ଓ ଉତ୍ତମ ହାତଧୁଆ ଅଭ୍ୟାସ ଜାରି ରଖିବା ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର ଅଭ୍ୟାସ ଜାରି ରଖିବା, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ପରେ ପରେ ଡାଇରିଆ ନିରାକରଣ ପୋଷ୍ଟର ଉନ୍ମୋଚନ କରାଯାଇ ଏହାର ନିରାକରଣ ପାଇଁ ସ୍ଲୋଗାନ ଦିଆଯାଇଥିଲା। ଡିଏମ୍ଆର୍ସିଏଚ୍ କୁମ୍ଭାର ବାବୁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରିଥିଲେ। ଏହି ସଭାର ସମସ୍ତ କାର୍ଯ୍ୟକ୍ରମକୁ ଏଡିପିଏଚ୍ସିଓ କିଶୋର ଚନ୍ଦ୍ର ପଟେଲ ପରିଚାଳନା କରିଥିଲେ। ନୂଆପଡ଼ାରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 news.
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
June 16ରୁ ଚାଲିଛି, ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍। ଆଉ ଆମେ ଭିସି ମାଧ୍ୟମରେ ଆମେ ସବୁ ଆମର ପାଞ୍ଚଟା ଯାକ ବ୍ଲକର ଆମ ଏମ୍ଓ ଇନଚାର୍ଜମାନଙ୍କୁ ଆଉ ସବୁ ଯେତେ ଷ୍ଟାଫ୍ମାନଙ୍କୁ ଆମେ ଆୱେର୍ କରିଦେଇଛୁ ଗତ ସପ୍ତାହରେ। ଆଉ ଆଜି ସେନ୍ସିଟାଇଜେସନ୍ ମିଟିଂ ଥିଲା। ଆମେ ଡାକିଥିଲୁ ଆମର ଗୋପୀନାଥ କଲେଜ ନର୍ସିଂ କଲେଜ ଆଉ ସୁଶୀଲା ଦେବୀ ନର୍ସିଂ କଲେଜର ଷ୍ଟୁଡେଣ୍ଟ ମାନେ ଆସିଥିଲେ। ଆଉ ସେମାନଙ୍କୁ ଆମେ ଫିଜିକାଲି ସେନ୍ସିଟାଇଜ୍ କରିଦେଇଛୁ, ଡାଇରିଆ କେମିତି ହୁଏ, ତାକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା, ତାପରେ ହେଲେ ଆମେ କେମିତି ତାକୁ ମ୍ୟାନେଜ୍ କରିବା, ସବୁ ତାଙ୍କୁ ଡିଟେଲ୍ ବତା ହେଇଛି। ତ ସେମାନେ କମ୍ୟୁନିଟିରେ ଜଣାଇବେ, ଆମେ ଡାଇରିଆକୁ ପ୍ରିଭେଣ୍ଟ କରିପାରିବା।
ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ ବର୍ତ୍ତମାନ ଚାଲିଛି, 16 ଜୁନରୁ 31 ଜୁଲାଇ ପର୍ଯ୍ୟନ୍ତ ଚାଲିଛି। ଏ ବର୍ଷା ଦିନ, ବର୍ତ୍ତମାନ ବର୍ଷା ଦିନ ଚାଲିଛି। ବର୍ଷା ଦିନ ଅବସରରେ ପାନୀୟ ଜଳ ସବୁ ଦୂଷିତ ହୋଇଯାଏ। ତେଣୁ ଲୋକମାନେ ଦୂଷିତ ପାନୀୟ ଜଳ ପିଇ ଝାଡ଼ା ବା ହଇଜାରେ ପଡ଼ନ୍ତି। ତେଣୁ ତାକୁ ପ୍ରତିହତ କରିବା ପାଇଁ ଆଉ ଲୋକମାନେ କେମିତି ଡାଇରିଆରୁ ରକ୍ଷା ପାଇବେ, ସେଥିପାଇଁ ଆମେ ଜନସଚେତନ କରିବା ପାଇଁ ଘରେ ଘରେ ଜନସଚେତନ କରିବା ପାଇଁ ଘରେ ଘରେ ଆମେ ORS ବାଣ୍ଟିଛୁ। ଆଉ 0ରୁ 5 ବର୍ଷର ପିଲା ଯଦି ଅଛନ୍ତି ବୋଲେ ଆଉ ଗୋଟିଏ ORS ଆମେ ବଟିକା ବଣ୍ଟନ କରିଛୁ। ତେଣୁ ତେବେ ଯାଇକରି ଆମେ ଡାଇରିଆକୁ ପ୍ରତିହତ କରିପାରିବା। ଦୂଷିତ ଖାଦ୍ୟ, ଦୂଷିତ ପାଣି, ଦୂଷିତ ପାନୀୟ ଜଳ ଆଉ ଦୂଷିତ ବାସନକୁସନ, ଦୂଷିତ ହାତରେ ଯଦି ଆମେ ଖାଦ୍ୟ ଖାଇବା, ତେବେ ଯାଇକରି ଆମେ ଡାଇରିଆ ମୁଖରେ ପଡ଼ିବା। ତେଣୁ ଏଇସବୁ ଜିନିଷକୁ ଆମେ କଣ୍ଟ୍ରୋଲ କରିଦେଲେ ଡାଇରିଆ ସମ୍ପୂର୍ଣ୍ଣ ଭାବରେ ଷ୍ଟପ୍ ହେଇଯିବ ଆଉ ସରକାରଙ୍କର ଷ୍ଟପ୍ ଡାଇରିଆ କାର୍ଯ୍ୟକ୍ରମଟି ସଫଳ ହେବ।